ଗାଡ଼ିଟା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବ। ପୁରା ଏଠି ଆମର ଥୁଆ ହେଇଛି, ଖାଲି ଆମେ ଫିତାଟା ଉଠେଇବା। କ'ଣ ରାଇଡ୍ ଏକ୍ସପିରିଏନ୍ସ
ଆରେ ଏଇଟା ଅଲ୍ ଟ୍ରେନ୍ ମାନେ ଏଇଟା ତ ଯାଉଛି ଅଫରୋଡ଼ିଂ ତ ଯିବନି, ଏଇଟା ଆଡ଼ଭେଞ୍ଚର ଇଏରେ ଯିବ।
ଇଏରେ ଯିବ।
ଗାଡ଼ି ସକପଟା ବଡ଼ ଦେଇଛି, ସସ୍ପେଣ୍ଡ ପୁଣି ୟୁଏସବି ଦେଇଛି।
ଏଟା ଆମର ସିଟ୍ କଭରଟା ଲାଗିବାକୁ ଯାଉଛି, ଏଇଟା ପଛ ସିଟ୍ରେ ଲାଗିବ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ତ ଆପଣ ଜାଣିଛନ୍ତି, ଆଉ ମାନେ ମତେ ରାତି ସାରା ନିଦ ନାହିଁ, ମାନେ ରାତି ସାରା କାହା ସାଥିରେ ମୋବାଇଲରେ ଚାଟ୍ କରୁନାହିଁ, କିନ୍ତୁ ରାତି ସାରା ମତେ ନିଦ ହିଁ ନାହିଁ। ମାନେ ଯୋଉ ଖୁସି ଭାଇ, ଫାଇନାଲି ମୋ ଗାଡ଼ି ଆସିବ। ଆଜି 4ଟା ବେଳକୁ ମୁଁ ଯାଉଛି ଦୁର୍ଗାମଣ୍ଡ, ଅବିକା ଯିବି। ଅବିକା ଯାଇକି ସବୁଠାରୁ ସବୁ A to Z ଯାହା ଅଛି, ନମ୍ବର ଫମ୍ବର ମୋର ନମ୍ବର ଆସିଯାଇଛି 1985, ବୁଝିପାରିଲ ତ? ସବୁ ପ୍ରକାରିଆ କାମ କରିଦେବି, ଯାହା ଯାହା କାମ ଅଛି ସବୁ ସାରିବି। କେବଳ 4ଟା ବେଳକୁ ଯିବି, ବାଇକ୍ ନେଇକି ଆସିବି। ତ ମିଟଅପ୍ କରିବାକୁ ମୋର ଇଚ୍ଛା ଥିଲା, କିନ୍ତୁ ସେ ବାଦାମବାଡ଼ି ଏରିଆଟା ତ ବୁଝିପାରିଲ, ଏ ଶଳା ସେଇଠି ପୋଲିସ ଷ୍ଟେସନ, ଯେ ହଜାରେ ଯାତ୍ରା ଯଦି ପିଲା ଆସିଗଲେ, ମାନେ ଯେତିକି 8-10 ଜଣ ଠିଆ ହେଲେ ବି ସେଇଟା ଭିଡ଼, ବୁଝିପାରିଲ ତ? ସେଥିପାଇଁ ମୋର ସେଇଠି ରିସ୍କ ନେବାକୁ ଇଚ୍ଛା ନାହିଁ। ଗୋଟେ ଭଲ ଦିନଟା କାହିଁ ବେକାର ଇଏ କରିବା। ଆଉ ଆମର ଓଡ଼ିଆ ଭାଇନା ଆସିବେ, ଭାଇନାଙ୍କୁ ମୁଁ କହିଥିଲି ଆସ ଟିକେ ଦେଖି ଦେଖି ଟିକେ ଅନେଇଦବ ଟିକେ। ତ ଆମର ଓଡ଼ିଆ ଭାଇନା ବି ଆସିବେ 4ଟା ବେଳକୁ, ହେଲା କି? ଗାଡ଼ିଟା ମୁଁ ଟିକେ ତାଙ୍କୁ ଦେଖେଇବି, ଟିକେ ଦେଖ। ମାନେ ଆରେ ମୋ ଗାଡ଼ି ତ ବହୁତ କମ୍ ପଇସା, ମାନେ ତାଙ୍କ ଗାଡ଼ି ଠାରୁ, କିନ୍ତୁ ଯାହାହେଲେ ବି ଟିକେ ମୁଁ କହିବି ମାନେ ଗୋଟେ ଖୁସି, ଆଉ ଟିକେ ଭାଇଟି ପାଖରେ ରହିଲେ ମୋତେ ଟିକେ ଭଲ ଲାଗିବ। ଆଉ ତ ଏଇ ହେଉଛି କଥା। ତ ମୁଁ ଆଣୁଛି କୋଉ ଗାଡ଼ି, ତ ମୁଁ ତମକୁ ଏତିକି କଥା କହୁଛି, ତମେ ତ ଦେଖି ସାରିବଣି, କିନ୍ତୁ ମୁଁ ତମକୁ ଏ କଥା କହୁଛି, ମୁଁ ଆଣୁଛି ଗୋଟେ ଆଡ଼ଭେଞ୍ଚର ଟୁରର ଭେହିକିଲ୍, ବୁଝିପାରିଲ? ହଣ୍ଡାର ଗୋଟେ ମାତ୍ର ଆଫୋର୍ଡେବୁଲ୍ ଆଡ଼ଭେଞ୍ଚର ଟୁରର। ମୋର ଭାଇ ସେ ମାନେ ସେ ଯୋଉ ନଇଁ ପଡ଼ିବା ଗାଡ଼ି, ମେ ଝୁକେଗା ନେଇ ସାଲା, ମୁଁ ଏମିତି ନଇଁକି ଗାଡ଼ି ଚଲେଇ ପାରିବିନି। ଆମେ ଭାଇ ରାଜା ଲୋକ, ରାଜା ଭଳିଆ ବସି ଗାଡ଼ି ଚଲେଇବା, ବୁଝିପାରିଲ? ରୟାଲ ଏନଫିଲ୍ଡ ମାନେ ରୟାଲ ଏନଫିଲ୍ଡ। ତ ରୟାଲ ଏନଫିଲ୍ଡର ଯେମିତି ସିଟିଂ ପୋଜିସନ୍, ତାର ବି ପୁରା ଏକ୍ଜାକ୍ଟଲି ସେଇଆ। ତ ଅବିକା ମୁଁ ଯାଉଛି, ଗାଡ଼ିର ସବୁ କାମ ସାରିବି, A to Z ଯେତିକି କାମ ଅଛି ସବୁ ସାରିଦେବି। ତାପରେ ମୁଁ ଟିକେ ଯିବି ପାର୍ଲର ଫାର୍ଲର ଟିକେ ଯିବା, ଏଗୁଡ଼ା ଟିକେ ଟିକେ କଟାକଟି କରିବା, ହେଲା। ଆଜି ଗୁରୁବାରଟା କାଟିବା କଥା ନୁହଁ, କିନ୍ତୁ ଯେହେତୁ ମିଟଅପ୍ଟା, ଏ ମିଟଅପ୍ କହୁଛି, ଯେହେତୁ ମାନେ ଡେଲିଭରିଟା ଅଛି, ତ ଟିକେ ରଙ୍ଗୀନ ହେଇକି ଯିବା, ଭିଡ଼ିଓ ଫିଡ଼ିଓ କରିବା, ବ୍ଲଗ୍ ଫ୍ଲଗ୍ ଟିକେ କରିବା। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମୁଁ ଯାଉଛି ସେପଟ ଘରକୁ, ସେଇଠୁ ରେଡ଼ି ହେଇକି ଯିବି ହଣ୍ଡା ସୋରୁମ୍। ହଣ୍ଡା ସୋରୁମ୍ ପରେ ଟିକେ ଯିବା, ଗାଡ଼ି ଫାଡ଼ି କାଟିବା, ତାପରେ 4ଟା ବେଳକୁ ଯିବା, ଗାଡ଼ି ଆଣିକି ଆସିବା। ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫାଇନାଲି ଆସି ଘରେ ପହଞ୍ଚିଗଲି। ଏଇ ରେଡ୍ ବ୍ଲାକ୍ ସହିତ ଆଉ ଗୋଟେ ରେଡ୍ ବ୍ଲାକ୍ ବହୁତ ଜଲ୍ଦି ଜଡ଼ିତ ହେବାକୁ ଯାଉଛି। ତ ମୁଁ ଯାଏ ଘରେ ଦେଖେ କ'ଣ ଖାଇବାକୁ ଅଛି, ଖାଇ ପିଇ ଦେଇକି ଯିବା ଟିକେ। ଆଉ ଚାଲିଲି ଯିବା ସୋରୁମ୍, ଦେଖିବା କ'ଣ କେତେ ବାଟ ଗଲା କଥା। ଆଉ ଖିଆ ପିଆ ମୁଁ କିଛି କରିନି ଭାଇ, ଏକ୍ସାଇଟମେଣ୍ଟରେ ଖାଇବାକୁ ଇଚ୍ଛା ହେଉନି କି ଭୋକ କରିବନି। ଅବି ଯାଉଛି ରାଲାଇକି ଉଠେଇବି, ସେଇ ତମର ହୋମ୍ ସଫର ଲୋ ସଫର ଶୁରୁ ହୋ ଗୟା। ତ ରାଲାଇକି ଉଠେଇବି, ଉଠେଇକି ଯିବା ସୋରୁମ୍। ଆଉ ମୁଁ ରାହୁଲକୁ ଟିକେ ଫୋନ୍ ମାରିଦିଏ, ତା ଭିତରେ ତମେ ଟିକେ ଲାଇକ୍ କରିଦିଅ। ଆଉ ଆମେ ଆସିକି ପହଞ୍ଚିଗଲୁ ଆମର ସୋରୁମ୍ ଭିତରେ। ଗାଡ଼ିର କ'ଣ କଣ୍ଡିସନ୍ ହେଇଛି, କ'ଣ ହେଇଛି, ସେଇଟା ଟିକେ ବୁଝାବୁଝି କରିଦେବା, ମାନେ ଆଉ କେତେ ସମୟ ଲାଗିବ, କ'ଣ ହବ। ତାପରେ ତ 4ଟା ବେଳକୁ ଆସିକି ନେଇକି ଯିବା। ଆଉ ଅବିକା ନମ୍ବର ହେବାକୁ ଯାଇଛି କି କ'ଣ ବୋଧେ, ଭାଇ ଆସିଲେ ଜଣା ପଡ଼ିବ। ଆଉ ତ ଏଇ ଜାଗାରେ ଆମ ଗାଡ଼ିଟା ଆସି ଥୁଆ ହବ। ତମେ ତ ଗାଡ଼ି ନାଁ ଅଲରେଡ଼ି ଦେଖିକି ଜାଣି ସାରିଲଣି, କିନ୍ତୁ ଆକ୍ଚୁଆଲି ଗାଡ଼ିଟା କେମିତି ଦେଖାଯାଉଛି ତମେ ସେଇଟା ସେକେଣ୍ଡ ପାର୍ଟରେ ହିଁ ଦେଖିପାରିବ, ତ ଦେଖିଦିଅ। ତ ଏଇଠି ଯେଉଁ ପୁଳାଏ ନମ୍ବର ଅଛି, ମାନେ ଯେତେଟା ଲୋକ ବି ସବୁ କାଲି ଗାଡ଼ି କିଣିଥିଲେ ସମସ୍ତଙ୍କର ନମ୍ବର ପଳେଇ ଯାଇଛି, ମୋ ନମ୍ବର ବି ପଳେଇ ଯାଇଛି, ଲଗେଇଦେବା। ଆଉ ସବୁ ଗାଡ଼ି ଗୁଡ଼ା ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଧୁଆ ହେଇକି ଆମ ଗାଡ଼ି ଗୋଟେ ଗୋଟେ ଯିବ। ଆଉ ସିଟ୍ ଫିଟ୍ କ'ଣ ଖୋଲା ହେଲାଣି, ସିଟ୍ କଭର ପଡ଼ିବ ଆଗ ପଛ, ତାପରେ ଲେଗ୍ ଗାର୍ଡ଼ଟା ଲାଗିବ, ଲେଗ୍ ଗାର୍ଡ଼ ଲାଗିଲା ପରେ ଶାଢ଼ୀ ଗାର୍ଡ଼ଟା ଲାଗିବ, ବାସ୍ ସେତିକି ବୋଧେ। ଆଉ ଏଇଟା କ'ଣ ଏଇଟା କ'ଣଟା ଆମର ଏଇ ଯେଉଁ ଦୁଇଟା ଲାଗିବ, ଏଇ ଦୁଇଟା କ'ଣ ଲାଗିବ। ଆଉ ତ ଏଇ ହେଉଛି କଥା। ଆଉ ଦେଖିପାରୁଥିବ କେମିତି ସେକ୍ସି ଦେଖାଯାଉଛି ଗାଡ଼ିଟା, ଅଲଗା ପ୍ରକାର ପୁରା। ତ ପାଖରୁ ଦେଖିଲେ ହିଁ ଜାଣିପାରିବ କି କେଡ଼େ ବଡ଼ ଗାଡ଼ିଟା। ଏ ଦୂରରୁ ମାନେ ଛୋଟ ଭଳିଆ ଦେଖାଯାଉଛି, ପାଖରୁ ଦେଖିଲେ ଜାଣିପାରିବ। ହାତଟା ଗୋଟେ ଦାଗ ହେଇଯିବ, କ'ଣ ବୁଝି
ଏଇଟା ଦେଖୁଛୁ ତ, ଏଇଟା ଖାଲି ହାତ ମାରୁଛି।
ହାତଟା ଗୋଟେ ଦାଗ ଫାଗ ହେଇଯିବ, ବୁଝିପାରୁନ ବୋଧେ। ହଁ, ନୂଆ ଗାଡ଼ିଟା ତମେ ଜାଣିପାରୁନ ବୋଧେ।
ହେଇଯାଉ ହେଇଯାଉ,
ହଁ, ଯା ହେଇଯାଉ। ତମେ ଦେଖ, ନିଜ ଗାଡ଼ି ନୁହଁ ବୋଲି ଏଇ ହେଉଛି ଆମର ଭାଇ ଭାଇ ସମ୍ପର୍କ। ନିଜ ଗାଡ଼ି ନୁହଁ ବୋଲି ମୋ ଗାଡ଼ି ସ୍କ୍ରାଚ୍ କଲା ରଶ୍ମି।
ରବଡ଼ ଦେଇ ରବଡ଼ ଦେଇ।
ମୋ ଗାଡ଼ି ରଗଡ଼ି ଦେଲା ରଶ୍ମି, ବୁଝିପାରିଲ? ଏଇ ହେଉଛି କଥା। ମାନେ ମୋତେ ଦେଖିକି ଆଗରୁ, ମାନେ ଏଇ ଆଗରୁ ପୁରା ଭାଇନାଙ୍କ ସିବିଆର ଭଳିଆ ଦେଖାଯାଉନି? ଏତିକ ଏଠୁ ଏତିକ, ତଳକୁ ଆଉ କିଛି ନାହିଁ, କିନ୍ତୁ ଏତିକି ପୁରା ସିବିଆର ଭଳିଆ ଦେଖାଯାଉଛି। ତ ଏଇ ହେଉଛି କଥା। ବାହାରକୁ ଯେତେବେଳେ ନେବା, ଗୋଟେ ତାପରେ ଗୋଟେ ଜରି ଫରି ପକେଇକି ତାକୁ ଏମିତି ଉଠେଇବା, ନେଇକି ଯିବା। ଆଉ ଆମର ଶାଢ଼ୀ ଗାର୍ଡ଼ଟା ଲାଗୁଛି। ଏଇଟା ସେ ଆକ୍ସେସରିଜ୍ର ଗୋଟେ ପାର୍ଟ। ଏଇଟା ଆସି ତୁମକୁ ସେ ଆକ୍ସେସରିଜ୍ ପଇସାରେ ହିଁ ଦେଇଦେବେ। ତ ଏଇ ହେଉଛି କଥା। ଭାଇ, ୟାର ସାଇଡ଼୍ଟା ସାଇଡ଼୍ ଷ୍ଟାଣ୍ଡ ବାଲା ଆସିବନି ନା? ମାନେ ସ୍ତ୍ରୀ ଲୋକ ଗୋଡ଼ ରଖିବା ପାଇଁ ଆସିବନି ନା? ଏଇଟା ସ୍ପୋର୍ଟସ୍ ବାଇକ୍ ଯେହେତୁ, ସେଇଟା ଏଇଭଳି ଆସିବ। ଦେଖିପାରୁଥିବ, ଆମର ସିଟ୍ କଭର୍ ଲାଗିବ, ତାପରେ ଏଇଟା ଲାଗିବ ଆମର ଗାର୍ଡ଼ଟା, ଲେଗ୍ ଗାର୍ଡ଼ଟା, ବାସ୍ ସେତିକି। ଆଉ ତ ସିଟ୍ ପଡ଼ିଯିବ ଅବିକା, ହେଇଗଲା। ସିଟ୍ ସେ ତଳେ ଦେଇଛି ଖୋଲିବାକୁ। ଏଇଟା ଆମର ଲାଗିଯିବ, ଖାଲି ନଟ୍ ଗୁଡ଼ା ଟାଇଟ୍ ହେବ, ଟାଇଟ୍ ହେଲା ପରେ ହେଇଯିବ। ଆମର ସିଟ୍ କଭର୍ଟା ସେ ଆକ୍ସେସରିଜ୍ର ଗୋଟେ ପାର୍ଟ। ଆଉ ସେଠି ଆମର ଲେଗ୍ ଗାର୍ଡ଼ଟା ଅଛି, ସେଇଟା କ'ଣଟା?
Grip cover.
Grip cover, ଏଇ ଯେଉଁ ଦୁଇଟା ପଡ଼ିବ। ଆଚ୍ଛା, ଏଇଆ। ଆଉ ତବେ ଲାଗିବ ସବୁ, ଦେଖିବା କ'ଣ କେମିତି ହେଉଛି। ଆଉ ଏଇଟା ଆମର ସିଟ୍ କଭର୍ଟା ଲାଗିବାକୁ ଯାଉଛି। ଏଇଟା ପଛ ସିଟ୍ରେ ଲାଗିବ, ତାପରେ ଆଗ ସିଟ୍ ପଛ ସିଟ୍ରେ ଲାଗିଗଲା, ପାଖାପାଖି ଆଗ ସିଟ୍ରେ ଲାଗିବ। ଆଉ ଆଗ ସିଟ୍ରେ ଲାଗିଗଲା, ଏବେ ପଛ ସିଟ୍ରେ ଲାଗିବ। ଆଉ ଏଇ ଯେଉଁ ଇଏଟା ଲାଗିଲା, ଏ ତେଲ ଲଗେଇକି ପୁରେଇଲେ, ଆଉ ତେଲ ଲଗେଇ ନ ପୁରେଇଲେ ମାନେ ପଶିବନି ଠିକ୍ ସେ, ନହେଲେ ମାନେ ସେ ପଶିବନି ଠିକ୍ ସେ। ତ ସେଥିପାଇଁ ସେଇଟା ଆମର ଖୋଲା ହେଇଯାଇଛି। ଇଏଟା ଆଙ୍କେଲ୍ ଗାର୍ଡ଼ଟା ସେଇଟା ଖୋଲା ହେଇଛି, ଖୋଲା ହେଇକି ଲଗାହେଇଛି। ଏପଟଟା ବି ସେଇଭଳିଆ ହେବ। ତ ଏଇଟା ଲାଗିଗଲା, ଏଇଟା ଲାଗିବାର ଥିଲା, ଲାଗିଗଲା। ସିଟ୍ କଭର୍ ଲାଗିଗଲା, ଶାଢ଼ୀ ଗାର୍ଡ଼ ଲାଗିଗଲା, ଇଏ ଗାର୍ଡ଼ ଲାଗିଗଲା। ତ ଗାଡ଼ି ଟୋଟାଲ୍ ପୁରା ସବୁ ହେଇଗଲା। ଖାଲି ନମ୍ବର ପ୍ଲେଟ୍ ଆସିବ, ଗାଡ଼ିରେ ଲାଗିବ। ଲାଗିଲା ମାନେ ଆମେ ଘରକୁ ଯିବା ଗାଡ଼ି ନେଇ।
କୋଉ ଏଗ୍ରିମେଣ୍ଟ ସାଇନ୍ କରୁଛୁ?
ଗାଡ଼ି କାଗଜପତ୍ର।
ଗାଡ଼ି ମୁଁ ଭାବିଲି ଆଉ କ'ଣ।
ଆରଟିଓରୁ ଆସିବ।
ଆଚ୍ଛା।
ଆଉ କଣ ଭାବୁଛ, ଗାଡ଼ି କିଣିବା ପାଇଁ ଘର ଫର ବିକିଦେଲି ନା କଣ?
ମୁଁ ସେ କହିଲି କ'ଣ ଏଗ୍ରିମେଣ୍ଟ ଏଠି ସାଇନ୍ ଫାଇନ୍ କରୁଛୁ। ଚାଲୁ ଚାଲୁ।
ଆରେ ଜୟ ବିଗିନ୍ସ here ଏଇଠି ହବ। ଏବେ ଯାଉଛୁ ଆମେ ଘରକୁ। ମୁଁ ଯାଉଛି ଟିକେ ସେପଟୁ ଗାଡ଼ିଟା ଦେଖିଦେଇ ଆସେ, ତାପରେ ଘରକୁ ପଳେଇବା। ଆଉ ଫାଇନାଲି ସବୁ ହେଇଯାଇଛି, ନମ୍ବର ପ୍ଲେଟ୍ ବି ଆସିଗଲା। ମୁଁ ଏବେ ଯାଉଛି ରାହୁଲକୁ ଛାଡ଼ିଦେଇ ମୁଁ ମୋର ଯିବି ପାର୍ଲର। ପାର୍ଲରରେ ଆମର ଏଇଠି ଯେଉଁ ଲେଖା ହେଇଛି ଜୟ ବିଗିନ୍ସ here, ଏଇ ଯେଉଁ କଂଗ୍ରାଚୁଲେସନ୍ସ, ଏଇଠି ଆମର ଗାଡ଼ିଟା ଥୁଆ ହବ। ଏଇଠି ଗୋଟେ ଘୋଘାଟ ହବ ହେଲା। ଭାବୁଥିଲି ଭିତରେ କରିବା, କିନ୍ତୁ ଭିତରେ ଟିକେ କାମ ନୁହଁ, ଏଇଠି କରିବା। ଆଉ ଏଇଠି ପୁରା ଗୋଟେ ଘୋ ଘାଟ ହବ ଏଇଠି ଆମର। ଗାଡ଼ିକୁ ମୁଁ ଅବିକା ଆସିଛି, ଯାଉଛି ଚୁଟି ଫୁଟି କାଟିଦେବି, ଦାଢ଼ି ଫାଡ଼ି କାଟିଦେଇ ତାପରେ ଆମେ ଯିବା। କଟାକଟି, ଦାଢ଼ି କଟାକଟି ସରିଗଲା। ତମେ ତ ଦେଖିଲ କ'ଣ କେମିତି ହେଇଥିଲା। ଅବିକା ମୁଁ ଯାଉଛି ଆମର ଗୋଟେ ଗାଡ଼ି ପାଇଁ ଗୋଟେ ପାଲ, ମାନେ ଘୋଡ଼ାନ୍ତି ଯେଉଁଟା, ପାଲ ତ ନୁହଁ, କଭର ଗୋଟେ ଖୋଜିବି। ଯଦି ଏଇଠି କୋଉଠି ମିଳିଯିବ ମିଳିଯିବ, ନ ମିଳିଲେ ଡାଇରେକ୍ଟ ଘରକୁ ପଳେଇବା। ତାପରେ ପୁଣି ତ ଆସିବେ 4ଟା ବେଳକୁ, ଭାଇନା ଆସିବେ, ଗୋଟେ ଘୋ ଘା ହବ। ଆମର ଆସିଲା କଭରଟା, ଏଇଠି ଟିକେ ଡବଲ୍ ଷ୍ଟିଚିଂ ହେବ। ଡବଲ୍ ଷ୍ଟିଚିଂ କରିଦେଇକି ନେଇଯିବ। ଆଉ ଟୋଟାଲ୍ 500 ଟଙ୍କା ଖଣ୍ଡେ ପଡ଼ିଯିବ ଆମର ଷ୍ଟିଚିଂ ଫିଚିଂ ସହିତ। ଡବଲ୍ ଷ୍ଟିଚିଂ କରିଦେଲେ ଟିକେ ଭଲ ହେବ, ଲଙ୍ଗ୍ ଲାଷ୍ଟିଂ ରହିବ। ତ ସେଥିପାଇଁ ଏଠି କରିବି। ଆଉ 12:30 ପେଡିଗ୍ରି ଗୋଟେ ନେବାକୁ ଆଇଥିଲି, ତାପରେ ତାର କୁର୍ମି ଔଷଧ ଗଲା, ତାପରେ ମୋର କଭରଟା ଗଲା। ତ ଗେଟୱେଲ୍କୁ ଆସିଥିଲି, ଏଠି ସବୁ ନେଇକି ଗଲି। ଯାଉଛି ଏବେ ଡାଇରେକ୍ଟ ଘରକୁ, ତାପରେ ପୁଣି 4ଟା ବେଳେ ଆସିବା। ପୁରା ଅଲଗା ପ୍ରକାର ତମେ ଦେଖିପାରୁଥିବ। ଯାଉଥିଲି ଘରକୁ, କିନ୍ତୁ ଅବିକା ଗାଡ଼ିଟା ଧୋଇଦେବା, ଗାଡ଼ିଟା ଧୋଇ ଦେଇ ଘୋଡ଼େଇ ଦେବା ଫାଇନାଲି। ଆଉ ଏ ଗାଡ଼ିକୁ ଧୁଆ ହେଇଯିବ, କାରଣ ଏ ଗାଡ଼ି ତ ଅବିକା ମୁଁ ଚଲେଇବି ନାହିଁ। ଆଉ ତ ଧୋଇକି ରଖିଦେବା ପୁରା, କଭର ବି ନେଇଯାଇଛି, ଘୋଡ଼େଇକି ରଖିଦେବା ଏବେ କିଛି ସମୟ, ମାସେ 2 ମାସ ଖଣ୍ଡେ ଏବେ ପଡ଼ିବ। ଆଉ ଏବେ ମେନ୍ ଗାଡ଼ି ଚଲା ହେବ, ଏଇଟା ଘରେ ଥୁଆ ହେବ, ତେଣୁ ଧୋଇକି ଥୋଇଦେବା। ଆଉ ଧୁଆ ଧୋଇ ହେଇଗଲା। ଆଜି ଖାଲି ଯିବି ଗାଡ଼ି ନେଇକି, ରାହୁଲ ଗାଡ଼ି ନେଇକି ପଳେଇ ଆସିବ, ମୁଁ ସେ ନୂଆ ଗାଡ଼ି ନେଇକି ଆସିବି। ତ ଏଇ ହେଉଛି କଥା। ଏବେ ଯାଉଛି ଘରକୁ, ସମୟ ହେଲାଣି 1, ବୁଝିପାରିଲ? ମୁଁ ଘରକୁ କେତେବେଳେ ଯିବି, ଖାଇବି ପିଇବି। ଗାଡ଼ି ତ ଧୁଆ ହେଇଗଲା, ମେନ୍ ହେଲା କାମ ସରିଲା, ଏବେ ଖାଲି ଯିବ ଘୋଡ଼ା ହେବ। ଆଉ ଫାଇନାଲି ଗାଡ଼ି ଧୁଆ ଧୁଇ ହେଇଗଲା, ମୁଁ ଘରେ ଆସିକି ପହଞ୍ଚିଲି। ସମୟ ହେଉଛି 2ଟା, ବୁଝିପାରିଲ? ନାଇଁ ନାଇଁ, 1:10, 2ଟା ନୁହଁ, 1:10 ହେଇଛି। ଚାଲ ଯିବା, ଖିଆପିଆ କରିଦେଇ ଟିକେ ରେଷ୍ଟ ନେଇକି ବାହାରି ଯିବା। ଆଉ ପହଞ୍ଚିଗଲି, ପୁରା ଅବସ୍ଥା ଖରାପ, ଦେଖିପାରୁଥିବ ଅବସ୍ଥା। ଟିକେ ରେଷ୍ଟ ନେଇ ଗାଧୁଆ ପାଧୁଆ କରି ଖିଆପିଆ କରି ଯିବା। ଘରେ ସବୁ ଶୋଇଛନ୍ତି ତ ମୁଁ ପାଟି କରିପାରୁନି। ଯେହେତୁ ଗୁରୁବାର, ମୁଁ କ'ଣ ଖାଉଛି ଦେଖ, ପଖାଳ ଭାତ, ତା ଦେହରେ ଆଳୁ, ପିଆଜ, ରସୁଣ, ଲଙ୍କା, ମିକ୍ସଚର୍ ପକେଇ ଚକଟା ହେଇଯାଇଛି, ଏଇଆକୁ ଖାଇଦେଉଛି। ସମୟ ହେଲାଣି 2ଟା, କେମିତି 4ଟା ବାଜିବ, ମୁଁ କେମିତି ଯିବି ଗାଡ଼ି ଆଣି, ମୋ ମୁଣ୍ଡ କିଛି କାମ ଦେଉନି। ମସ୍ତ ଗାଧେଇ ପାଧେଇ ରେଡ଼ି ହେଇଗଲି, ମାନେ ଆଉ ଅପେକ୍ଷା କରି ହେଉନାହିଁ। 4ଟା 4:30 ହେଇଗଲାଣି। ମୁଁ ବି ଚାଲିଲି, ଟିକେ ତେଲ ପକେଇବି ଆଉ କିଛିଟା ଚକୋଲେଟ୍ ଫକଲେଟ୍ ନେଇକି ଯିବା, ଯଦି କିଏ ଛୁଆ ପିଲା ଥିବେ ତାଙ୍କୁ ଦେଇଦେବା। ଆଉ ତାପରେ ଗାଡ଼ି ପୂଜା ହେବ, ଗାଡ଼ି ଆଗେ ଆଣିବା, ଟିକେ ଚଲେଇବା, ତାପରେ ଗାଡ଼ି ପୂଜା ହେବ, ସବୁ ପ୍ରକାରିଆ ଜିନିଷ ହେବ। ବ୍ଲଗ୍ଟା 2ଟା ପାର୍ଟ କରିଦେବା। ଆଜି ଗାଡ଼ି ଡେଲିଭରି ପର୍ଯ୍ୟନ୍ତ ଥାଉ, କାଲି ଗାଡ଼ି ପୂଜା ଆଉ ଗୋଟେ ଟ୍ରିଟ୍ ଫ୍ରିଟ୍ ଦେବା ସାଙ୍ଗମାନଙ୍କୁ। ଆଜି ଗୁରୁବାର ତ ସାଧା ଅବଭିୟସଲି ଖାଇବାକୁ ପଡ଼ିବ, ଗୋଟେ ଘୋଘା ହେବ। ଚାଲ ଯିବା। ମୁଁ ଗାଡ଼ି ନେଇକି ଯାଉଛି, ରାହୁଲ ଗାଡ଼ି ନେଇକି ପଳେଇ ଆସିବ, ମମ ବାପା ବି ଯିବେ, ପୂଜାପୂଜି କରିବେ, ସେଟା ତମେ ପାର୍ଟ 2ରେ ଦେଖିବ। ଆଜି ଆଗେ ଦେଖିଦିଅ କି କେଉଁ ଗାଡ଼ି ଆଉଛି, କ'ଣ ହେଉଛି, କେମିତି ଘୋଘା ହେଉଛି। ତ ଚାଲ ଯିବା ଡାଇରେକ୍ଟ, ଆଉ ଟାଇମ୍ ୱେଷ୍ଟ କରିବାନି, ସିଧା ଯିବା। ପେଟ୍ରୋଲ ପକେଇବି, ପେଟ୍ରୋଲ ପକେଇଲା ପରେ ଚକୋଲେଟ୍ କିଣିବି, ଚକୋଲେଟ୍ କିଣିଲା ପରେ ଡାଇରେକ୍ଟ ଯିବି ହୋଣ୍ଡା ସୋରୁମ୍। ଆମର ରାଲାଇଙ୍କ ଘରେ ପହଞ୍ଚିଗଲି, ସିଏ ଅବିକା ଆସିନାହିଁ, ଭିତରେ ବୋଧେ ସାର୍ଟ ପ୍ୟାଣ୍ଟ ପିନ୍ଧୁଛି, ରେଡ଼ି ହେଉଛି। ରଶ୍ମି ବି ଆସିନାହିଁ, ରଶ୍ମି ତା ଘରେ ଅଛି, ରାହୁଲ ଆଇଲାଣି, ରଶ୍ମିଟା ଆସିନାହିଁ, ରଶ୍ମି ଆଉଛି, ରାସ୍ତାରେ ଅଛି, ଆସିକି ସେଠି ଦେଖାହେବ। ଆଉ ଗାଡ଼ିଟା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବ, ପୁରା ଏଠି ଆମର ଥୁଆ ହେଇଛି, ଖାଲି ଆମେ ଫିତାଟା ଉଠେଇବା, ନେଇକି ଯିବା। ଆଉ ପୁରା ରେଡ଼ି ହେଇଯାଇଛି ଆମ ଗାଡ଼ି। ଆଉ ଆମର ଅଲରେଡ଼ି ଆସିଗଲେଣି, ମୁଁ ଆଉ ଦେଖି ନାହିଁ, ମୁଁ ଦେଖିକି ଆଇଲି। ତ ବାହାରକୁ ଆମର ଗାଡ଼ି କାଗଜ ମାନେ ସେପଟ କାମ ସବୁ ସରିଲାଣି। ତ ଭାଇନା ଯାହା ହଉ ଫାଇନାଲି ଆମର ଆସିକି ପହଞ୍ଚିଗଲେ। ଆଉ ଏଇଠି ଦେଖିକି କେମିତି ଲାଗୁଛି? ତମେ ତ ଦେଖିଛ ଆଗରୁ, ଭଲ ଲାଗୁନି?
ହସ ଲାଗୁଛି ଗାଡ଼ିଟା ଅଲଗା ପ୍ରକାର ଗାଡ଼ିଟା, ହାଇଟ୍ ଗାଡ଼ି ଡେଙ୍ଗେଇ ବଢ଼ିଆ ଲାଗେ ପୁରା।
ମାନେ ଆଡ଼ଭେଞ୍ଚର ହିସାବରେ ଟିକେ ଭଲ ଦେଖାଯିବ।
ହଁ, ଆଶା ଗୋଟେ ଖାଲି ମୋଟୋକ୍ରସ୍ ହେଲମେଟ୍ ଦରକାର, କିଛି
ଆଉ ହଁ, ହେଲମେଟ୍ ଆଙ୍କର ହେଲମେଟ୍ ଅଛି ଯେ, କିନ୍ତୁ ମୁଁ କହିଲି ମୋତେ ତ ହବ ନାହିଁ, ପିଲିୟନ ପାଇଁ ନେଇଯିବ। ଆଉ କାରଣ ହଁ ହେଲମେଟ୍ ଦେଉଛନ୍ତି, କିନ୍ତୁ ହଁ ରାହୁଲ ବସିବ ପିନ୍ଧିକି, ଆଉ ମୋ ମୁଣ୍ଡକୁ ତ ହବ ନାହିଁ, ରାହୁଲ ମୁଣ୍ଡ ପାଇଁ ହବ।
ବାହାରେ ହେଲମେଟ୍ ଫ୍ରି ଦଉଛନ୍ତି ନା, ସେଟା ତ ଆକୁ ଦେଇଦେଲୁ।
ଆଉ ତ ଏଇଠି ଆମର ତ ଏମିତି ଅଛି। ଆଉ ଟିକେ ପରେ ଖାଲି ମମି ବାପା ଆସିଲା ମାନେ ଏଇଟା ଖୋଲିଦେବା। ହେଲମେଟ୍ ସନ୍ଧାନରେ ଯାଉଥିଲୁ, ଆଉ ମୋର ତ ଛୋଟିଆ ମୁଣ୍ଡଟା ତମେ ଜାଣିଥିବ, ମୋ ମୁଣ୍ଡ ପାଇଁ ହେଲମେଟ୍ ନାହିଁ। ତ ଦେଖିବା ପିଲିୟନ ପାଇଁ ଗୋଟେ ହେଲମେଟ୍ ନେଇଯିବା। ଏଇ ଦୁଇଟା ଆମର ହେଲମେଟ୍ ଅଛି, ତ ହଉନାହିଁ କିଛି, କିନ୍ତୁ ପିଲିୟନ ପାଇଁ ନେଇଯିବା। ଆଉ ପଛରେ ଯିଏ ବସିବ, ମାଗଣା ଜିନିଷ କାହିଁ ଛାଡ଼ିବା ନାହିଁ। ପାର୍ଟରେ ମାନେ ଅବିକାର ପାର୍ଟ 1ରେ ଥିଲା ଏତିକି, ପାର୍ଟ 2ରେ ମେନ୍ ଘୋଘା ଜିନିଷ ଯେତିକ ସବୁ ପାର୍ଟ 2ରେ ଅଛି, ତ ଦେଖିବାକୁ ଜମା ବି ଭୁଲିବେନି। ଏ ପାର୍ଟ 1 ଦେଖିଲେ ସାଙ୍ଗେ ସାଙ୍ଗେ ପାର୍ଟ 2ଟା ଦେଖନ୍ତୁ, ପୁରା ଘୋଘା ହେଇଯିବ। ବହୁତ ଛୁଆ କମେଣ୍ଟ କରୁଥିଲେ କି କିଏ କହୁଛି ହର୍ନେଟ୍, କିଏ କହୁଛି ସେ ଯେଉଁ CB 350। ମୁଁ ମନା ହିଁ କରିଥିଲି ପୂର୍ବ ବ୍ଲଗ୍ରେ କି ସେଗୁଡ଼ା ମୁଁ ଆଣୁନି, CB 350 ତ ମୁଁ ଆଣୁନି। ସବୁ ଛୁଆ ଲେଖିଛନ୍ତି CB 350, CB 350। ତ ଯାହା ବି ହଉ, ଫାଇନାଲି ମୋ ଆଡ଼ଭେଞ୍ଚର ଟୁରର ବାଇକ୍ ଆସିଗଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।